ଦିଲ୍ଲୀ ଶାସ୍ତ୍ରୀ ପାର୍କ ନିକଟରୁ ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ମଶା ଧୂପରେ ଶ୍ୱାସରୋଧ ହୋଇ ଗୋଟିଏ ପରିବାରର ଛଅ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଆହତ ହୋଇଛନ୍ତି। ଏହି ଖବର ପ୍ରଚାର ହେବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସୂଚନା ଅନୁସାରେ, ଦିଲ୍ଲୀ ଶାସ୍ତ୍ରୀ ପାର୍କ ମଜାରୱାଲା ରୋଡ ନିକଟରେ ଗୁରୁବାର ରାତିରେ ଗୋଟିଏ ପରିବାର ମଶା ଧୂପ ଲଗାଇ ଶୋଇପଡ଼ିଥିଲେ। ରାତିରେ କବାଟ ଓ ଝରକା ବନ୍ଦ ରହିଥିବା କାରଣରୁ ମଶା ଧୂପରୁ ବାହାରକୁ ଥିବା କାର୍ବନ ମନୋକ୍ସାଇଡ୍ ଦ୍ୱାରା ଘର ଗ୍ୟାସ୍ ହୋଇଥିବା ବେଳେ ମଶା ଧୂପ ପଡ଼ି ଘରେ ଥିବା ମ୍ୟାଟ୍ରେ ନିଆଁ ଲାଗିଯାଇଥିଲା। ଉଭୟ ଗ୍ୟାସ୍ ଦ୍ୱାରା ପରିବାରର ସମସ୍ତ ସଦସ୍ୟକୁ ନିଶ୍ୱାସ ନେବାରେ କଷ୍ଟ ହୋଇଥିଲା ଏବଂ ଶ୍ୱାସରୁଦ୍ଧ ହେବା କାରଣରୁ ଘଟଣାସ୍ଥଳରେ ଛଅ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ଆହତ ହୋଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତରଙ୍କୁ ଏକ ଘରୋଇ ମେଡିକାଲକୁ ସ୍ଥାନାନ୍ତରିତ କରିଥିବା ବେଳେ ମୃତକଙ୍କ ଶବକୁ ବ୍ୟବଚ୍ଛେଦ ନିମନ୍ତେ ପଠାଇଛନ୍ତି। ପୋଲିସ ପ୍ରାଥମିକ ତଦନ୍ତରୁ ସମସ୍ତଙ୍କର ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିବା ସ୍ପଷ୍ଟ କରିଛି ଏବଂ ନିଜ ପକ୍ଷରୁ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।